ଜଗତସିଂହପୁର ସାଂସ୍କୃତିକ ପରିଷଦ ପକ୍ଷରୁ ଆସନ୍ତା 15 ଜାନୁଆରୀଠାରୁ 21 ଜାନୁଆରୀ ପର୍ଯ୍ୟନ୍ତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଛି 24ତମ ଜଗତସିଂହପୁର ପୁସ୍ତକ ମେଳା 2023। ଏହି 24ତମ ପୁସ୍ତକ ମେଳାକୁ ଆସନ୍ତା 15 ତାରିଖ ଅପରାହ୍ନରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଏବଂ ଜଗତସିଂହପୁର ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ଜିଲ୍ଲା ପରିଷଦ ସଭାପତି, ଜିଲ୍ଲାପାଳ, ଜଗତସିଂହପୁର ଏବଂ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ଉଦ୍ଘାଟନ କରିବେ। ଆଜି ପୁସ୍ତକ ମେଳା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜଗତସିଂହପୁର ସାଂସ୍କୃତିକ ପରିଷଦର କାର୍ଯ୍ୟକାରୀ ସଭାପତି ବିପ୍ଳବ ଚୌଧୁରୀ ସୂଚନା ଦେଇଛନ୍ତି। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ବିଶ୍ୱକପ୍ ହକି ଖେଳକୁ ନେଇ ଜଗତସିଂହପୁର ଜିଲ୍ଲାରେ ପୁସ୍ତକ ମେଳା ସହିତ ଜିଲ୍ଲା ମହୋତ୍ସବ କଲ୍ଲୋଳ ମିଳିତ ଭାବେ ଅନୁଷ୍ଠିତ ହେଉଛି। ଉଦ୍ଘାଟନୀ ଉତ୍ସବର ପୂର୍ବାହ୍ନରେ ମା ଶାରଳାଙ୍କ ମନ୍ଦିରରୁ ସଂକୀର୍ତ୍ତନ ଶୋଭାଯାତ୍ରାରେ ଜ୍ୟୋତି ଅଣାଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖସ୍ଥ ପଡ଼ିଆରେ ପହଞ୍ଚିବ। ପରେ ଜିଲ୍ଲା ପ୍ରଶାସନ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସାଂସ୍କୃତିକ ପରିଷଦର କର୍ମକର୍ତ୍ତାମାନେ ସାଂସ୍କୃତିକ ଶୋଭାଯାତ୍ରାରେ ମା ଶାରଳାଙ୍କ ଜ୍ୟୋତିକୁ ନେଇ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ପୁସ୍ତକ ମେଳା ପରିସରରେ ସ୍ଥାପନ କରାଯିବ। ଚଳିତ ବର୍ଷ ପୁସ୍ତକ ମେଳା 80ଟି ଷ୍ଟଲ୍ କରାଯାଇଥିବା ବେଳେ ପ୍ରତ୍ୟେକ ଦିନ ପୂର୍ବାହ୍ନ 10 ଘଟିକାରୁ କବିତା ପାଠୋତ୍ସବ, ଅପରାହ୍ନ 2 ଘଟିକାରୁ 3ଟା 30 ଘଟିକା ପର୍ଯ୍ୟନ୍ତ କୁଇଜ୍ କାର୍ଯ୍ୟକ୍ରମ ରହିଛି। ପରେ ଅପରାହ୍ନ 4ଟାରୁ ସାହିତ୍ୟ ଆସର ତଥା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରିୟ ଲେଖକଙ୍କ ସହିତ ଦିନଟି ଅନୁଷ୍ଠିତ ହେବା ସହିତ ଜଗତସିଂହପୁର ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିଙ୍କ ନାମରେ ଆସର ଉତ୍ସବ କରାଯିବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପରିଷଦର ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଦାସ, ଉପାଧ୍ୟକ୍ଷ ବିଜୟ କୁମାର ରାଉତ ଏବଂ ଉପାଧ୍ୟକ୍ଷ ଗଣେଶ୍ୱର ମାଣିଆ, ସହ ସମ୍ପାଦକ ସୁଧୀର କୁମାର ମହାନ୍ତି ଏବଂ ନରେଶ ଦାସ, କୋଷାଧ୍ୟକ୍ଷ ପ୍ରଶାନ୍ତ ମହାପାତ୍ର, କାର୍ଯ୍ୟକାରୀ କମିଟି ସଦସ୍ୟ କୈଳାସ ମଲ୍ଲିକ, ପୂର୍ବତନ ସମ୍ପାଦକ ଗୋପାଳକୃଷ୍ଣ ମିଶ୍ର, ମାନସ କାନୁନଗୋ, ଅବନ୍ତିକାନ୍ତ ମହାରଣା, ପ୍ରଜ୍ଞା ପରମିତା ଚୌଧୁରୀ, ମନୋଜ ଦାସ, ପ୍ରଭାତ ଦାସ, ଦୁର୍ଯ୍ୟୋଧନ ମହାରଣା, ବିବୁଧ ରଞ୍ଜନ ମହାନ୍ତି, ସରୋଜକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ଜଗତସିଂହପୁର ପୁସ୍ତକ ମେଳାକୁ ସଫଳ କରିବାକୁ ଜଗତସିଂହପୁର ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ।
ଗଣେଶ୍ୱର ମାଣିଆ, ଭାଇସ୍ ଚେୟାରମ୍ୟାନ୍, ଜଗତସିଂହପୁର ସାଂସ୍କୃତିକ ପରିଷଦ। ଆଜି ସବୁ ବର୍ଷ ପରି ଆମର ଆଜି ଏ ବର୍ଷ ମଧ୍ୟ ପ୍ରେସ୍ ମିଟ୍ ରହିଛି। 24ତମ ପୁସ୍ତକ ମେଳା ଏବଂ ଜିଲ୍ଲା ମହୋତ୍ସବ ଉଭୟ ଆଜି ଏକତ୍ରିତ ଭାବରେ ଏଠାରେ ପାଳନ କରାଯାଉଛି। ତେଣୁ ସେଇ ଉଦ୍ଦେଶ୍ୟରେ ଆମର ଯାହା 7 ଦିନର କାର୍ଯ୍ୟକ୍ରମ, ଆମେ ତାକୁ ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ଜଗତସିଂହପୁରର ଓଡ଼ିଶା ଜନସାଧାରଣଙ୍କୁ ଅବଗତି ନିମନ୍ତେ ଆଜି ପ୍ରେସ୍ ମିଟ୍ ଥିଲା। ଏବଂ ସବୁଦିନେ ଦିନ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହିବ। ତା ସହିତ ଦେଶ ବିଦେଶ ଏବଂ ବାହାରୁ ଗୁଡ଼ିଏ ପ୍ରୋଗ୍ରାମ ପାଇଁ ବାହାରୁ ଆସୁଛନ୍ତି, ସେ ମଧ୍ୟ କରାଯିବ। ସେ
ମୋ ନାଁ ହେଉଛି ସତ୍ୟବ୍ରତ ବିଶ୍ୱାଳ, ଜିଲ୍ଲା ସାଂସ୍କୃତିକ ପରିଷଦର କାର୍ଯ୍ୟକାରିଣୀ ସଦସ୍ୟ ଅଟେ।
ତ କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, 24ତମ ଯେଉଁ ଜଗତସିଂହପୁର ପୁସ୍ତକ ମେଳା, ଏ ବିଷୟରେ କ'ଣ ଆଲୋଚନା କରାଗଲା, କ'ଣ?
ଆଜିର ସାମ୍ବାଦିକ ସମ୍ମିଳନୀରେ ଡାକିବାର ଉଦ୍ଦେଶ୍ୟ ଥିଲା, ଯେଉଁ 2 ବର୍ଷ ଗ୍ୟାପ୍ ପରେ ପୁଣି 24ତମ ପୁସ୍ତକ ମେଳା ଅନୁଷ୍ଠିତ ହେଉଛି ଏ ଷ୍ଟାଡ଼ିୟମରେ ଏବଂ ଏହା ଗୋଟେ ଭବ୍ୟ ପରିବେଶରେ ହେଉଛି, କାରଣ ଜିଲ୍ଲା ଉତ୍ସବ କଲ୍ଲୋଳ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏହି ସମୟରେ ପାଳନ କରାଯାଉଛି, ଏକାଠି ଗୋଟାଏ ଜାଗାରେ ପାଳନ କରାଯାଉଛି ଏବଂ ତାହାକୁ ଭବ୍ୟ କରିବା ପାଇଁ ସମସ୍ତ ଜିଲ୍ଲାର ସମସ୍ତ ବାସିନ୍ଦାଙ୍କୁ, ଜିଲ୍ଲାର ସମସ୍ତ ନାଗରିକମାନଙ୍କୁ ଏଠି ଏକତ୍ରିତ କରିବା ପାଇଁ ଆମେ ଆହ୍ୱାନ କରୁଛୁ।
ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ,
ମୂଲ୍ୟବାନ ଉପାଦେୟ ପୁସ୍ତକମାନ
ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆର ମହତ୍ଵ କ'ଣ ନା ଯେଉଁ ହକି।